ଆଉ ଆଖିରେ ନିଦ ଲାଗିଯାଉଛି, ତଥାପି ଆମେ ଆଖିରେ ପାଣି ମାରି ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି। ସିଟ୍ ଉଠିକି ଯିବାକୁ ଇଚ୍ଛା ବି ହେଉନି। ଆକ୍ଚୁଆଲି ଆମେ ଦେଖିବାକୁ ଭୂତ କିଏ ଏଇ ଫିଲ୍ମ ମୁଭିରେ, ସେଇଟା ଆଗ ଆମେ ଡୁଙ୍ଗିବାକୁ ଆସିଛୁ। ଆଉ
ଡର ଲାଗୁଛି ନାଇଁ? ଡର?
ଡର କ'ଣ, ରୁମ କ'ଣ ଟାଙ୍କୁଳି ଯାଉଛି, ଡର କ'ଣ? ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ବହୁତ ବହୁତ ବର୍ଷ ପରେ ତାଙ୍କ ଦୁଇ ଜଣଙ୍କର କମ୍ ବ୍ୟାକ୍ ହେଇଛି, ଭଲ ଲାଗୁଛି। ହେଉଛି ପ୍ରଥମ ଥର ରାତି 12ଟାରେ ଶୋ ଚାଲିଛି, ଏଇଟା ବହୁତ ବଡ଼ କଥା। ଆଉ ଆଖିରେ ନିଦ ଲାଗିଯାଉଛି, ତଥାପି ଆମେ ଆଖିରେ ପାଣି ମାରି ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି। ସିଟ୍ ଉଠିକି ଯିବାକୁ ଇଚ୍ଛା ବି ହେଉନି। ଆଉ ଫିଲ୍ମ ତ ଆହୁରି ଆଗକୁ ଅଛି, ଏଇଟା ଇଣ୍ଟରଭ୍ୟୁ ପରେ କ'ଣ ହେଉଛି ଦେଖ।
କାହାକୁ ଡୁଙ୍ଗୁଥିଲେ?
ଆକ୍ଚୁଆଲି ଆମେ ଦେଖିବାକୁ ଭୂତ କିଏ ଏଇ ଫିଲ୍ମ ମୁଭିରେ, ସେଇଟା ଆଗ ଆମେ ଡୁଙ୍ଗିବାକୁ ଆସିଛୁ। ଆଉ
ଡର ଲାଗୁଛି ନାଇଁ? ଡର?
ଡର କ'ଣ, ରୁମ ଟାଙ୍କୁଳି ଯାଉଛି, ଡର କ'ଣ, ଡର ସଫିସିଏଣ୍ଟ ଲାଗୁଛି।
ଭୂତ ବାହାରିଲାଣି ଏପର୍ଯ୍ୟନ୍ତ?
ଭୂତ ଆ ପରେ ଜଣା ପଡ଼େ ଭୂତ।
ଆଚ୍ଛା, ଯଦି ବାବୁଶାନଙ୍କୁ ଭୂତ ଲାଗିଲା ତାହେଲେ ଗୁଣିଆ ମାନେ ଛଡ଼େଇବ କି?
ସେଇଟା ଆଜ୍ଞା ଆମେ କହିପାରିବୁନି, ଯେ ଫିଲ୍ମରେ ଯିଏ ଯଦି ଗୁଣିଆ ଥିବ ଛଡ଼େଇବେ। ଆଉ
ଆଚ୍ଛା, ଅର୍ଚ୍ଚିତା କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ବହୁତ ବହୁତ ବର୍ଷ ପରେ ତାଙ୍କ ଦୁଇ ଜଣଙ୍କର କମ୍ ବ୍ୟାକ୍ ହେଇଛି, ଭଲ ଲାଗୁଛି।
ବାବୁଶାନଙ୍କୁ କ'ଣ କହିବେ?
ବାବୁଶାନ ଭାଇକୁ thanks କହିବି, ବହୁତ ଦିନ ପରେ ଏଇଭଳିଆ ଭଲ ପିକ୍ଚର ବାହାର କରୁଛନ୍ତି ଆଉ ହରର ମୁଭି ଗୋଟେ ବହୁତ ଭଲ ବାହାର କରୁଛନ୍ତି, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ହେଉଛି ପ୍ରଥମ ଥର ରାତି 12ଟାରେ ଶୋ ଚାଲିଛି, ଏଇଟା ବହୁତ ବଡ଼ କଥା। ଆଉ ଆଖିରେ ନିଦ ଲାଗିଯାଉଛି, ତଥାପି ଆମେ ଆଖିରେ ପାଣି ମାରି ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି। ସିଟ୍ ଉଠିକି ଯିବାକୁ ଇଚ୍ଛା ବି ହେଉନି। ଆଉ ଫିଲ୍ମ ତ ଆହୁରି ଆଗକୁ ଅଛି, ଏଇଟା ଇଣ୍ଟରଭ୍ୟୁ ପରେ କ'ଣ ହେଉଛି ଦେଖ।
କାହାକୁ ଡୁଙ୍ଗୁଥିଲେ?
ଆକ୍ଚୁଆଲି ଆମେ ଦେଖିବାକୁ ଭୂତ କିଏ ଏଇ ଫିଲ୍ମ ମୁଭିରେ, ସେଇଟା ଆଗ ଆମେ ଡୁଙ୍ଗିବାକୁ ଆସିଛୁ। ଆଉ
ଡର ଲାଗୁଛି ନାଇଁ? ଡର?
ଡର କ'ଣ, ରୁମ ଟାଙ୍କୁଳି ଯାଉଛି, ଡର କ'ଣ, ଡର ସଫିସିଏଣ୍ଟ ଲାଗୁଛି।
ଭୂତ ବାହାରିଲାଣି ଏପର୍ଯ୍ୟନ୍ତ?
ଭୂତ ଆ ପରେ ଜଣା ପଡ଼େ ଭୂତ।
ଆଚ୍ଛା, ଯଦି ବାବୁଶାନଙ୍କୁ ଭୂତ ଲାଗିଲା ତାହେଲେ ଗୁଣିଆ ମାନେ ଛଡ଼େଇବ କି?
ସେଇଟା ଆଜ୍ଞା ଆମେ କହିପାରିବୁନି, ଯେ ଫିଲ୍ମରେ ଯିଏ ଯଦି ଗୁଣିଆ ଥିବ ଛଡ଼େଇବେ। ଆଉ
ଆଚ୍ଛା, ଅର୍ଚ୍ଚିତା କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ବହୁତ ବହୁତ ବର୍ଷ ପରେ ତାଙ୍କ ଦୁଇ ଜଣଙ୍କର କମ୍ ବ୍ୟାକ୍ ହେଇଛି, ଭଲ ଲାଗୁଛି।
ବାବୁଶାନଙ୍କୁ କ'ଣ କହିବେ?
ବାବୁଶାନ ଭାଇକୁ thanks କହିବି, ବହୁତ ଦିନ ପରେ ଏଇଭଳିଆ ଭଲ ପିକ୍ଚର ବାହାର କରୁଛନ୍ତି ଆଉ ହରର ମୁଭି ଗୋଟେ ବହୁତ ଭଲ ବାହାର କରୁଛନ୍ତି, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।